ନାଇଁ, ଆଜି ବସିବାର କାରଣ ଏମ୍ସ ହସ୍ପିଟାଲ ଦୀର୍ଘ 10 ବର୍ଷ ତଳେ ଏଠି ସେବା ଯୋଗାଇ ଆସୁଥିଲା। 10 ବର୍ଷ ଭିତରେ ଆମେ ଅନୁଭବ କଲୁ ଯେ ଏଠି ରୋଗୀ ସେବା ବ୍ୟାହତ ହେଉଛି। କାରଣ ଗରିବ ଲୋକ ଯେତେବେଳେ ଏଠି ଗୋଟେ ଆଶା ନେଇ ଆସେ ଯେ ମୁଁ ଏଠି ଚିକିତ୍ସା ଯାଇ ଘରକୁ ଭଲରେ ଫେରିବି, ଏଠି ତାଙ୍କୁ ଫେରେଇ ଦିଆଯାଏ, ନାଇଁ ନାଇଁ, ଆମର ବେଡ଼୍ ନାହିଁ, ଆମର ଏଠି ଡକ୍ଟର ନାହାନ୍ତି, ଆପଣ ପଳାନ୍ତୁ ପ୍ରାଇଭେଟ୍ ହସ୍ପିଟାଲକୁ। ତେଣୁକରି ସେ ରୋଗୀଟି ତାର ଟଙ୍କା ନଥିବା ଅବସ୍ଥାରେ ସେମାନେ ମୃତ୍ୟୁବରଣ କରନ୍ତି। କିନ୍ତୁ ଏଠି ଧନୀ ଲୋକମାନଙ୍କ ପାଇଁ ବେଡ଼୍ ଅଛି, ଏଠି 6 ମାସ ପର୍ଯ୍ୟନ୍ତ ସେମାନେ ଚିକିତ୍ସା ହେଇପାରିବେ। ବଡ଼ ବଡ଼ ରାଜନୀତି ଯେଉଁମାନେ ଆସିବେ, ନେତାମାନେ ଆସିବେ, ତାଙ୍କ ଘରର ହେଇପାରିବ ଚିକିତ୍ସା ହେଇପାରିବ, ସେମାନଙ୍କର ହେଇପାରିବ ଚିକିତ୍ସା ହେଇପାରିବ, କିନ୍ତୁ ଗୋଟେ ଗରିବ ଲୋକର ହେଇପାରିବନି। ଆଉ ସର୍ବପ୍ରଥମେ ଆମ ଅଞ୍ଚଳ ଏକ ବଡ଼ ଅଞ୍ଚଳ, ଏଠି ଆମର ଜମି ଯାଇଛି, ସବୁ ଯାଇଛି, ଆମେ ସହଯୋଗ ମଧ୍ୟ କରୁଛୁ ଏମ୍ସ ହସ୍ପିଟାଲ ହେବା ପାଇଁ। କିନ୍ତୁ ଏଠି ଯେଉଁ ଲୋକାଲିଟି ହିସାବରେ ଆମ ଭୁବନେଶ୍ୱରରେ ଏମ୍ସ ହିସାବରେ ଏଠି କିଛି ଜବ୍ ଦିଆଯାଉ ଶିକ୍ଷିତ ଯୁବକ ଯୁବତୀମାନଙ୍କ ପାଇଁ, କିନ୍ତୁ ଏଠି ଦିଆଯାଏ ନାହିଁ। ଏଠି ସୁପରିଟେଣ୍ଡ, ଏଠି ଯେଉଁମାନେ ଡାଇରେକ୍ଟର, ଡକ୍ଟର, ଏମାନେ ସବୁ ତାଙ୍କ ସଲାସୁତୁରାରେ ତାଙ୍କ ଏରିଆରୁ ବନ୍ଧୁବାନ୍ଧବ ଆଣି ଏଠି ସେମାନେ ମାନେ ଜବ୍ ଦିଅନ୍ତି। କିନ୍ତୁ ଆମେ ଯେତେ ମୁଣ୍ଡ ବାଡ଼େଇଲେ ମଧ୍ୟ ଆମକୁ ଗୋଟେ ଛୋଟ ଜବ୍, ସିକ୍ୟୁରିଟି ଡ୍ୟୁଟି ବି ଏଠି ମିଳେନି। ଏଠି କୌଣସି ଡ୍ୟୁଟି ଆମକୁ ମିଳେନି, କୌଣସି ଚାକିରି ମିଳେନି। ଆମେ ବହୁତ ଅନୁଭବ କରୁଛୁ, ବହୁତ ଲୋକ ଏଠି ହଇରାଣ ହେଇକି ମୃତ୍ୟୁବରଣ ମଧ୍ୟ କରୁଛନ୍ତି। ତେଣୁକରି ଆପଣ ଦେଖିବେ ଟିକଟ ବିକ୍ରି, ଏଠି ଯେଉଁଠି ଟିକଟ ବିକ୍ରି ହେଉଛି, ନ୍ୟୁରୋଲୋଜିଠୁ ଆରମ୍ଭ କରି ଯେକୌଣସି ବିଭାଗର ଟିକଟ ବିକ୍ରି ହେଉଛି, ଏଠି ଆଜ୍ଞା କୋଳ ଭାଗ ତାଙ୍କ ପାଖକୁ ଯାଉଛି। ଆଉ ଏଠି କିଛି ଦଲାଲ ରହିଛନ୍ତି, ଯେଉଁମାନେ କି 10 ଟଙ୍କା ଟିକେଟ, ମାଗଣା ଟିକେଟକୁ ସେମାନେ 1500, 2000 ଟଙ୍କା ବିକ୍ରି କରନ୍ତି। ତେଣୁକରି ଏଗୁଡ଼ା ସବୁ ବନ୍ଦ ହେବ। ତେଣୁକରି ଏଇଟା ମୁଖ୍ୟ, ଏଠି ଦଲାଲ ହଟାଯାଉ।